ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମିଳିଲା ଜାତିସଙ୍ଘ ସାସାକାୱା ପୁରସ୍କାର। ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ସୁଇଜରଲ୍ୟାଣ୍ଡ ଜେନିଭାରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଛି। ଦି ନିପନ ଫାଉଣ୍ଡେସନ ସହାୟତାରେ 1986 ମସିହାରେ ପ୍ରତିଷ୍ଠିତ ଏହି ସଂଗଠନ ବିପର୍ଯ୍ୟୟ ବିପଦ ହ୍ରାସ କରିବାରେ ଅସାଧାରଣ ପ୍ରୟାସକୁ ସ୍ୱୀକୃତି ଦେଇଥାଏ। ଚଳିତ ବର୍ଷ 2025ର ଥିମ୍ ଥିଲା ବିଜ୍ଞାନକୁ ଲୋକଙ୍କ ସହିତ ସଂଯୋଗ କରିବା, ବିପର୍ଯ୍ୟୟ ପ୍ରତିରୋଧୀ ସମ୍ପ୍ରଦାୟ ପାଇଁ ନବସୃଜନ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରବେଶକୁ ଗଣତାନ୍ତ୍ରିକ କରିବା। ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ସମ୍ପ୍ରଦାୟ ସ୍ଥିରତା ପାଇଁ ବୈଜ୍ଞାନିକ ଜ୍ଞାନକୁ ସୁଗମ ଏବଂ କାର୍ଯ୍ୟକ୍ଷମ କରିବାରେ ଡକ୍ଟର ମହାପାତ୍ରଙ୍କ କାର୍ଯ୍ୟକୁ ସମ୍ମାନିତ କରାଯାଇଛି।